ଖୁଡ଼ି, ଆପଣ ଆଜି ମୋ ହାତରେ ମେହେନ୍ଦି କରିବେ ଆଉ ମେହେନ୍ଦିରେ ବିକାଶଙ୍କ ନାଁ ଲେଖିଦେବେ। ଆଜି ଭଳି ଦିନରେ କେହି କାହା ଉପରେ ରାଗନ୍ତିନି ବୋଲି ଆପଣ ଜାଣିଛନ୍ତି କି ନାହିଁ? ଠିକ ଅଛି, ଆପଣ ଯଦି ଖୁଡ଼ି ଶାଶୁ ହିସାବରେ ମୋ ହାତରେ ମେହେନ୍ଦି ନ କରିବେ, ତାହେଲେ ମୁଁ ଆଉ କାହାକୁ କହିକି କରେଇବି। ଆଉ ଭଉଣୀ, ଭଉଣୀ, ତମେ ଆଗ ମୋ ହାତରେ ମେହେନ୍ଦି ଲଗେଇ।
ସରି ପ୍ରିୟା, ଭୁଲରେ ହାତ ବାଜିଗଲା, ଆଉ ଥରେ ଲେଖିଦେ।
ଆପଣଙ୍କ ଉଦ୍ଦେଶ୍ୟ କ'ଣ ମତେ ବେଶ ଭଲ ଭାବରେ ଜଣାଅଛି ଖୁଡ଼ି। ସେଇଥିପାଇଁ ମୁଁ ଆଗରୁ ମୋ ହାତରେ ବିକାଶଙ୍କ ନାଁ ଲେଖିଦେଇଛି। ହେଇ ଦେଖନ୍ତୁ।
ଦେଖ, ମୋ ପୁଅର ନାଁ ତୋ ହାତରେ କେତେ ସୁନ୍ଦର ଦେଖାଯାଉଛି। ଅନିଶା, ମେହେନ୍ଦି ଶୁଖିଗଲେ କିଚେନକୁ ଯାଇ ଲେମ୍ବୁ ରସ ମାରିଦେବୁ। ବିବେକ ନାଁଟି ଆହୁରି ସୁନ୍ଦର ଦେଖାଯିବ।
ଠିକ ଅଛି ମମି।
ସୁନୟନା, ତୁ ଏଠିକି କାହିଁକି ଆସିଛୁ? ଏଠି ଏବେ ତୋର ଶ୍ୱଶୁର ନାହାନ୍ତି ଯେତେବେଳେ, ତୋର କିଛି ନାଟକ କରିବା ଆବଶ୍ୟକତା ହିଁ ନାହିଁ। ଚୁପଚାପ ଏଠୁ ଚାଲିଯା। ଆଉ ହଁ, ଯେତିକି ଦରକାର ସେତିକି ନାଟକ କର, କାହିଁକି ନା ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବୁଝିପାରିଲୁ? ଏ ମେହେନ୍ଦିରେ ତୋର କିଛି କାମ ନାହିଁ।
ବୁଲବୁଲ ଦେବୀ, ତମେ ସୁନୟନାକୁ ବି ଡାକିଛ, ଭଲ କରିଛ। ଘରେ ଏତେ ବଡ଼ ପୂଜା ହଉଛି ଯେତେବେଳେ ଆସିବା ନିହାତି ଦରକାର, କାହିଁକି ନା ଯେତେ ହେଲେ ବି ସୁନୟନା ବିବେକର ପ୍ରଥମ ସ୍ତ୍ରୀ ନା। ତୁ କେମିତି ଅଛୁ?
ଆରେ ନାଇଁ ନାଇଁ ନାଇଁ, ସିଏ ଏଠିକି ପୂଜା ପାଇଁ ଆସିନି। ସିଏ ଆସିଛି ଏଠିକି ତା ଶ୍ୱଶୁରଙ୍କର ଦେଖାଶୁଣା କରିବାକୁ। ତମେ ଯାଅ, ଯାଇକି ସେପଟେ ପୂଜା କାମରେ ମନ ଦିଅ।
ହଁ।
ଆରେ ଦିଦି, ଦେଖିଲ, ବିବେକଙ୍କ ନାମ ହାତରେ ସୁନ୍ଦର ଲାଗୁନି?
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ।
ବୁଲବୁଲ ଦେବୀ, ମୋତେ ଲାଗୁଛି ଏବେ ବି ବିବେକ ମନରେ ସୁନୟନା ଅଛି। ଏବେ ବି ଦୁହେଁ ବହୁତ ପରସ୍ପରକୁ ଭଲ ପାଉଛନ୍ତି। ସେମାନଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ରାଧାକୃଷ୍ଣଙ୍କ ଯୋଡ଼ି।
ଚલો।
କିଛି ହେଇନି ତ ତମର? ଯେମିତି ପୁରା ଧ୍ୟାନ ଦେଇକି ସେ ଡିଭୋର୍ସ ପେପରରେ ସିଗ୍ନେଚର କରିଥିଲ, ଯଦି ସେମିତି ଧ୍ୟାନ ଦେଇକି ରାସ୍ତା ଚାଲିବ, ତାହେଲେ ଆଉ ଏମିତି ଆକ୍ସିଡେଣ୍ଟ ହବନି।
ହେଲେ ଆରେ ଦିଦି, ଦେଖିଲ, ବିବେକଙ୍କ ନାମ ହାତରେ ସୁନ୍ଦର ଲାଗୁନି?
ଆକ୍ଚୁଆଲି ତମେ ଯାହା ଭାବୁଛ ସେୟା ନୁହଁ। ସୁନୟନା ପଡ଼ି ଯାଉଥିଲା ତ ବିବେକ ସେଥିପାଇଁ ତାକୁ ଧରିନେଲା। ତା ଛଡ଼ା ମୋ ବିବେକ ଏବେ ଅନିଶାକୁ ବହୁତ ଭଲ ପାଉଛି। ଅନିଶା ତା ଜୀବନ। ରୁହ, ମୁଁ ମୋ ବୋହୂ ଅନିଶାକୁ ଡାକି ଦଉଛି। ଆରେ ମା ଅନିଶା, ଟିକେ ଆସିଲୁ। ଦେଖ, ମୋ ଅନିଶା ହାତରେ ବିବେକ ନାଁର ମେହେନ୍ଦି।
ମମ୍ମି, ଏସବୁ କେମିତି ହେଲା?
ଆରେ ଅନିଶା, ତୋ ହାତର ମେହେନ୍ଦି ଝୁଲାରେ ଲାଗିଯାଇଛି।
ଦିଦି, ମୁଁ ତମ ହାତରେ ମେହେନ୍ଦି କରିଦେବି।
ଝିଅ, ତମେ କିଏ? ତମ ମାମା କ'ଣ ପୂଜା କରିବାକୁ ଆସିଛନ୍ତି?
ଦିଦି, ମୁଁ ଆଗ ମେହେନ୍ଦି କରିସାରେ, ତାପରେ ମତେ ଯାହା ପଚାରିବ।
ବାସ୍, ସେତିକି ଥାଉ। ଝିଅ, ତମେ ମୋ ସ୍ୱାମୀଙ୍କ ନାଁ କେମିତି ଜାଣିଲ?
ଛୋଟ ଛୁଆମାନଙ୍କୁ ସବୁ ଜଣାଥାଏ, କାହିଁକି ନା ସେମାନେ ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି। ଆଉ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ତ ଭଗବାନ ହିଁ ବନେଇଥାନ୍ତି। କେତେ ଅଦ୍ଭୁତ ନା? ନା ମେହେନ୍ଦିରେ ଲେଖା ନା ସହଜରେ ଲିଭେ, ନା ଭାଗ୍ୟରେ ଲେଖା ନା। ଯେତେ ଚେଷ୍ଟା କଲେ ବି ସେ ନାଁ ଲିଭେନି। ଦିଦି, ମୋ ଲେଖା ତମକୁ ପସନ୍ଦ ଆସିଲା ନା? କିଛି ଅଭିଯୋଗ ନାହିଁ ତ ତମର?
ଝିଅ କୁଆଡ଼େ ଚାଲିଗଲା? ନିଶ୍ଚୟ ସେ କୁନି ଝିଅ ମା ପାର୍ବତୀ। ସେ ନିଜେ ଆସି ମତେ ଆଉ ବିବେକ ବାବୁଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ।
ମୁଁ ମିଠା ଆଣିବା ପାଇଁ ଯାଉଛି। ଆଉ ଯଦି କିଛି ଦରକାର ମୋତେ କୁହ, ମୁଁ ନେଇ ଆସିବି ବାହାରୁ।
ଆରେ ହଁ, ମୁଁ ତ ମିଠା କଥା ପୁରା ଭୁଲି ଯାଇଛି। ବିବେକ, ତୁ ଗୋଟେ କାମ କର, ଆଗ ସୁନୟନାକୁ ନେଇ ପରିବା ପାଇଁ ଚାଲିଯା, ଫେରିଲା ବେଳେ ମିଠା ନେଇକି ଚାଲି ଆସିବୁ। ସୁନୟନା ଏକା କାହିଁକି ଯିବ?
ଏ ବୁଢ଼ୀ ପାଇଁ ସବୁ ନାଟ। ମୁଁ ସେମାନଙ୍କୁ ସାଙ୍ଗ ହେଇକି ଯିବାକୁ ଦେବିନି।
ଜେଜେମା, ପରିବା ମାର୍କେଟ ରାସ୍ତା ଅଲଗା ଆଉ ବହୁତ ଦୂର ବି। ମିଠା ଦୋକାନ ଏଇ ପାଖରେ। ତମେ ତାଙ୍କୁ ଯେଉଁ କାମ ଦେଇଛ ସେ କାମ କରନ୍ତୁ। ମୁଁ ଯାଇକି ମିଠା ନେଇ ଆସୁଛି।
ହଁ ଜେଜେମା, ମୁଁ ଏକା ଚାଲିଯିବି।
ବିବେକ, ବାହାରେ ପାଗ ବି ଖରାପ ଅଛି। ଯଦି ବର୍ଷା ବେଶୀ ହେଇଯାଏ ସୁନୟନା ଘରକୁ ଫେରିବା ପାଇଁ ଲେଟ୍ ହେଇଯିବ, ଆଉ ପୂଜା ପାଇଁ ପ୍ରସାଦ ବନେଇବା ବହୁତ ଲେଟ୍ ହେଇଯିବ। ସେଇଥିପାଇଁ କହୁଛି ସାଙ୍ଗ ହେଇକି ଯାଅ, ଜଲ୍ଦି କାମ ସାରି ଫେରି ଆସ।
ଜେଜେମା, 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 ମୁଁ ବିବେକଙ୍କ ସହିତ ପରିବା କିଣିବାକୁ ଯାଉଛି। ସୁନୟନା ଦିଦି ଘରେ ଥାଆନ୍ତୁ। ଘରେ ବି ତ ବହୁତ କାମ ଅଛି ନା।
ହଁ, ତୁ ଠିକ କହିଛୁ ଯେ। ଗୋଟେ କାମ କର, ତମେ ତିନି ଜଣ ଯାକ ଚାଲିଯାଅ ଆଉ ଜଲ୍ଦି କାମ ସାରିକି ଫେରି ଆସ। ମୁଁ କାହା କଥା ଶୁଣିବିନି, ତମେ ମାନେ ଯାଅ।
ମତେ ସେଠି କିଛି ଗୋଟେ ଗେମ୍ ଖେଳିବାକୁ ପଡ଼ିବ, ଯେମିତି ସୁନୟନା ପୂଜା ପୂର୍ବରୁ ଘରକୁ ନ ଫେରେ ଆଉ ମୁଁ ବିବେକଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ପୂଜାରେ ବସି ମୁଁ ମୋ ବ୍ରତ ତାଙ୍କରି ହାତରେ ଭାଙ୍ଗିବି।
ସୁନୟନା, ଯାହା ପରିବା ନେବା କଥା ଜଲ୍ଦି ନିଅ, କାଳବୈଶାଖୀ ଅଛି, କେତେବେଳେ ବି ଜୋରରେ ମେଘ ପବନ ଆସିପାରେ, ଆଉ ଘରକୁ ଯାଇ ହେବନି।
ହଁ।
ମଉସା, ଏ ପାଳଙ୍ଗ ଶାଗରେ ତ ପୋକ ହେଇଛନ୍ତି।
ଏ ସମୟରେ ଶାଗରେ ପୋକ ଧରନ୍ତି, ଆଉ ଇଏ ଭଲ ଶାଗ ବାଛିକି ନିଅନ୍ତୁ।
ନାଇଁ ମଉସା, ମୁଁ ଏ ପାଳଙ୍ଗ ଶାଗ ଡାଡିଙ୍କ ସୁପ୍ ପାଇଁ ନେବି। ତାଙ୍କ ଜୀବନ ସହିତ ମୁଁ ଖେଳି ପାରିବିନି। ମୁଁ ଅନ୍ୟ କୋଉଠୁ ଦେଖୁଛି। ବିବେକ ବାବୁ, ତମେ ଏଇଠି ଥାଅ, ମୁଁ ସେପାଖେ ଦେଖିକି ଆସୁଛି। ସେଠି ଭଲ ପରିବା ଅଛି।
ଠିକ ଅଛି, ଚାଲ।
ଦିଦି, ମମି କହିଥିଲେ ପିଆଜ ଆଉ ଟମାଟୋ ନବାକୁ। ମୁଁ ଏଇଠି କିଣି ଦଉଛି, ତମେ ସେପଟୁ ଗ୍ରୀନ୍ ପରିବା ନେଇକି ଆସ। ବିବେକ, ମୁଁ ଟଙ୍କା ଆଣିନି, ତମେ ମୋ ପାଖରେ ରୁହ।
ହୁଁ, ଠିକ ଅଛି।
ଛତା ତଳକୁ ଚାଲି ଆସ।
ଏସବୁ କ'ଣ ହଉଛି ଅନିଶା?
ଆରେ ବର୍ଷା ହେଉଛି, ତମେ ଓଦା ହେଇଯିବ, ବୁଝୁନ କାହିଁକି?
ଆରେ ଦରକାର ନାହିଁ ମୋର ଛତା।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତୋତେ ଆଣିଲି ଆଜି।
ସେମାନଙ୍କ ସମ୍ପର୍କ ଅତୁଟ। ଯିଏ ଯେତେ ଚେଷ୍ଟା କଲେ ବି ସେମାନଙ୍କ ମଝିରେ କେହି ବି ଆସିପାରିବେନି।
ମତେ ଯେମିତି ହେଲେ ବି ସେ ଦି ଜଣକୁ ଅଲଗା କରିବାକୁ ପଡ଼ିବ, କାହିଁକି ନା ବିବେକ କେବଳ ମୋର।
ପୁରା ଓଦା ହେଇଗଲଣି।
ହଁ ନିଶା, ତମେ ଗୋଟେ କାମ କର, ଧର ଏ ପରିବା ବ୍ୟାଗ୍, ତମ ପାଖରେ ଛତା ଅଛି ନା, ନେଇକି ଗାଡ଼ିରେ ରଖିଦିଅ। ଆରେ ତମେ ଏମିତି ଚାହିଁଛ କ'ଣ? ପରିବା ବ୍ୟାଗ୍ ନେଇକି ଗାଡ଼ିରେ ରଖ। ଆରେ ତମେ ଆଉ ଛିଡ଼ା ହେଇକି କାହିଁ ରହିଲ? ଏମିତି ଓଦା ହେଲେ ଦେହ ଖରାପ ହେଇଯିବ।
ଠିକ୍ ହେଇଛି, ଅନ୍ୟକୁ କଷ୍ଟ ଦେଲେ ସେ କଷ୍ଟ ନିଜକୁ ଭୋଗିବାକୁ ପଡ଼େ।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ଓ ଇଶାରାରେ ତୋର ଥରେ ଦେଲେ କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ ତତେ ଦେଇଛି ଆଙ୍କି, ସବୁ ଜନ୍ମରେ ତତେ ସାଥେ ଆଣିବି ଡାକି। ହୃଦୟ ଠାରୁ ସ୍ପନ୍ଦନ କେବେ ରହେ ନାହିଁ ଅଲଗା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।